ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତ କୁକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରୁଛେ ଆଉ ଏକ ନୂଆ ରେସିପି, ମସଲା ଚିକେନ୍ ଫ୍ରାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ ମସଲା ଫ୍ରାଏ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି 500 ଗ୍ରାମ ଚିକେନକୁ ପରିଷ୍କାର କରି ଧୋଇ ନେଇଛି। ଏଠି ଧନିଆ ଗୁଣ୍ଡ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗୋଟା ଜିରା ନେଇଛି, କଟା କଞ୍ଚା ଲଙ୍କା ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଚିକେନ ମସଲା ଫ୍ରାଏ ବନେଇବା ପାଇଁ ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତାପରେ ସେଥିରେ ଆମେ 2ରୁ 3 ସ୍ପୁନ୍ ଅଏଲ୍ ପକାଇବା। ଅଏଲ୍ ଟିକେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଜିରା ପକାଇବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଜିରାଟା ଫୁଟିଲା ପରେ ଆମେ ଅନ୍ୟ ସାମଗ୍ରୀ ପକାଇବା। ଏବେ ତ ଆମର ଜିରା ଫୁଟିଗଲାଣି। ଏବେ ଏଥିରେ କଟା କଞ୍ଚା ଲଙ୍କା 1-2 ମିନିଟ୍ ଭାଜି ହେଇଗଲା ପରେ ଆମେ କଟା ପିଆଜ ଆଡ଼୍ କରିବା। ଏବେ ଏଇ କଟା ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ତ ମସଲା ଆମର ଟିକେ ଟିକେ ଫ୍ରାଏ ହେଇ ଆସିଲାଣି। ଟିକେ ଆମର ଲୋ ଫ୍ଲେମ୍ କରିକିରି ତାପରେ ଆମେ ଧନିଆ ଗୁଣ୍ଡ ପକାଇବା ଆଉ ଗରମ ମସଲା ଗୁଣ୍ଡ ପକାଇ ପୁଣି ଟିକେ ଫ୍ରାଏ କରିବା। ଏବେ ଦେଖନ୍ତୁ, ମସଲା ଆମର ପ୍ରାୟ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ ପକାଇଦେବା। ପୁଣି ଗ୍ୟାସ୍ ଫ୍ଲେମ୍ ହାଇ କରିଦେବା। ଏବେ ଟିକେ ଟିକେ ଏମିତି ଧୀରେ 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 ତାକୁ ଗୋଳେଇକିନା ଭାଜିବା। ଏବେ ଗୋଳେଇବା ତାକୁ। ଏବେ ଟିକେ 5 ମିନିଟ୍ ଆମେ ଛାଡ଼ିଦେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା ଓ ଲଙ୍କା ଗୁଣ୍ଡ ପକାଇବା। ଏବେ ଆକୁ ଆମେ 10 ମିନିଟ୍ ଧୀମା ଆଞ୍ଚରେ ଟିକେ କଷି ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ମସଲା ଆଉ ଚିକେନ ତେଲ ସାଇଡ଼ରେ ଦେଖନ୍ତୁ ଟିକେ ତେଲ ଛାଡ଼ିଲାଣି। ତାମାନେ ଆମର ଏଇଟା କନସିଷ୍ଟାନ୍ସି ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଏଥିରେ ଟିକେ ଅଳ୍ପ ପାଣି ଛିଟା ଦେବା। ଟିକେ ପାଣି ଦେଇ ନଦେଲେ ମସଲା ଗୁଡ଼ିକ ଲାଗିଯିବ। ସେଥିପାଇଁ ପାଣି ଦେଇକିରି ଆମେ ତାକୁ ଧୀରେ ଧୀରେ ଏମିତି ଗୋଳେଇବା। ତାପରେ ଆମେ ତାକୁ 15 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଚିକେନ ମସଲା ଫ୍ରାଏ କେମିତି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଧନିଆ ପତ୍ରରେ ଗାର୍ନିସିଂ କରିବା। କଟା ଧନିଆ ପତ୍ର ପକାଇଦେଲି। ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ଚିକେନ ମସଲା ଫ୍ରାଏ ରେଡ଼ି ହେଇଯାଇଛି। ଆପଣ ୟାକୁ ରୁଟି, ଭାତ, ପୁରୀ, ପିଠା ଯେଉଁଥିରେ ବି ଖାଇପାରିବେ। ତେବେ ଏହା ଥିଲା ଆଜିର ରେସିପି। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।